ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 11 ସେପ୍ଟେମ୍ବର ଶୁକ୍ରବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସେପ୍ଟେମ୍ବର 12 ତାରିଖରୁ ଦେଶରେ ଚାଲିବାକୁ ଥିବା 80ଟି ସ୍ପେଶାଲ ଟ୍ରେନ୍ ପାଇଁ ଗତକାଲିଠାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଯାତ୍ରୀମାନେ ଅନଲାଇନ୍ ଜରିଆରେ ଏଥିପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଦେଇଛନ୍ତି। ଏହି 80 ଯୋଡ଼ା ଟ୍ରେନ୍ ଦେଶର ବିଭିନ୍ନ ଅଞ୍ଚଳରେ ଚଳାଚଳ କରିବ। ଏନେଇ ଗତ କିଛି ଦିନ ତଳେ ରେଳ ମନ୍ତ୍ରାଳୟ ଘୋଷଣା କରିଥିଲା। ପୂର୍ବରୁ ଚାଲୁଥିବା 230ଟି ଟ୍ରେନ୍ ଏବଂ ଏବେ ଆଉ 80ଟି ଟ୍ରେନ୍କୁ ମିଶାଇ ଦେଶରେ ଏବେ 310 ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟିକେଟ୍ ବୁକିଂ କରିବା ପରେ ଯାତ୍ରୀମାନେ ଏହି ଟ୍ରେନ୍ରେ ଯିବା ଆସିବା କରିପାରିବେ। ତେବେ ଏଥିପାଇଁ ତାଙ୍କୁ ବହୁ ପୂର୍ବରୁ ଷ୍ଟେସନକୁ ଆସିବାକୁ ପଡ଼ିବ। ଷ୍ଟେସନରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଯାତ୍ରା କରିବାର ସୁଯୋଗ ମିଳିବ। ତେବେ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ରେଳ ବିଭାଗ ଜେନେରାଲ ବଗିଗୁଡ଼ିକୁ ବାଦ୍ ଦେଇଛି। ନମ୍ବର 2, 18 ତାରିଖରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ, ନୂଆ ଆବେଦନ ମନା। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 25ରୁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ସେବା ପୁଣି ଥରେ ଆରମ୍ଭ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିବା ସହିତ ଆସନ୍ତା 18 ତାରିଖରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍କିଲ୍ ଟେଷ୍ଟ ଆରମ୍ଭ ହେବ ବୋଲି କହିଛନ୍ତି। ଏହି ଟେଷ୍ଟ ନିମନ୍ତେ ଅନଲାଇନ୍ ସ୍ଲଟ୍ ବୁକିଂ ସେବା 14 ତାରିଖ ଦିନ 11ଟା ପରଠୁ କରାଯାଇପାରିବ। ମାତ୍ର ନୂଆ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ସେବା ବନ୍ଦ ରହିବ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଗତକାଲି ନୋଟିସ୍ ଜାରି ଅନୁସାରେ ଯେଉଁମାନଙ୍କ ଲର୍ଣ୍ଣିଂ ଲାଇସେନ୍ସ ଅବଧି 18 ମାର୍ଚ୍ଚରୁ ଡିସେମ୍ବର 31 ତାରିଖ ମଧ୍ୟରେ ସମାପ୍ତ ହେଉଛି, ତାହା 2020 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ନମ୍ବର 3, ପିଏମ୍ ମୋଦି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ସମ୍ପଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆତ୍ମନିର୍ଭର ଭାରତ ଜରିଆରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ବା ପିଏମ୍ଏମ୍ଏସ୍ୱାଇକୁ ଡିଜିଟାଲ ରୂପରେ ଲଞ୍ଚ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 2020ରୁ 2025 ମଧ୍ୟରେ 20,050 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ସୁଦ୍ଧା ଏହା ହେଉଛି ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ସବୁଠାରୁ ବଡ଼ ନିବେଶ। ଏହା ସହିତ ପିଏମ୍ ଆଉ ଏକ କୃଷି ସମ୍ବନ୍ଧିତ ଆପ୍ ଇ ଗୋପାଳ ମଧ୍ୟ ଆରମ୍ଭ କରିବେ। ଏବେ ପିଏମ୍ଏମ୍ଏସ୍ୱାଇ ମାଧ୍ୟମରେ ଅନ୍ତର୍ଦେଶୀୟ ମତ୍ସ୍ୟ ପାଳନ, ମରିନ୍ ଏବଂ ଆକ୍ୱାକଲଚର କାର୍ଯ୍ୟ ପାଇଁ 12,340 କୋଟି ଟଙ୍କା ନିବେଶ କରାଯିବା ନେଇ ପ୍ରସ୍ତାବ ରହିଛି। ସରକାରଙ୍କ ଅନୁସାରେ ଏହି ସ୍କିମ୍ ଜରିଆରେ ଦେଶର ପ୍ରାୟ 55 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 4, 13 ତାରିଖରୁ ଆଉ ଏକ ଲଘୁଚାପ, 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 13 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା ଅନୁଯାୟୀ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 5 ଦିନ ଯାଏଁ ବର୍ଷା ହେବ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି। ଏଥିପାଇଁ ଜିଲ୍ଲାମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଆଉ ଅନ୍ୟପଟେ ଆଜି ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରି ପାଣିପାଗ ବିଭାଗ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ନମ୍ବର 5, ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ କାଳୀପୂଜା ପାଇଁ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। ଆଗାମୀ 3 ମାସ ମଧ୍ୟରେ ହେବାକୁ ଥିବା ବିଭିନ୍ନ ପୂଜାଗୁଡ଼ିକ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଗୁଡ଼ିକୁ ପାଳନ କରାଯାଇ ଏଥର ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ କାଳୀପୂଜା ପାଳନ କରାଯିବ। କୋଭିଡ୍ ଗାଇଡଲାଇନ୍ ଅନୁସାରେ ମନ୍ଦିର ଏବଂ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଏହି ଗାଇଡଲାଇନ୍କୁ ପାଳନ କରି କେବଳ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ କାଳୀପୂଜା ହୋଇପାରିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ଜାଣି ରଖନ୍ତୁ, ପୂଜା ପାଇଁ ସରକାର କ'ଣ ସବୁ ଗାଇଡଲାଇନ୍ ଜାରି କରିଛନ୍ତି। ପୂଜା ମଣ୍ଡପରେ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ କାଳୀପୂଜା କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ କିମ୍ବା ପୌର ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ପୂଜା ମଣ୍ଡପରେ ଦେବୀଙ୍କ ଦର୍ଶନ କରିପାରିବେନି ଭକ୍ତ। ଏଥର ପୂଜାରେ ପ୍ରତିମାଗୁଡ଼ିକ ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ। ପୂଜା ମଣ୍ଡପରେ ଆୟୋଜକ, କର୍ତ୍ତା ଏବଂ ପୂଜାରୀକୁ ମିଶାଇ ଅତି ବେଶୀରେ ମୋଟ 7 ଜଣ ଲୋକ ରହିପାରିବେ। ପୂଜା ସମୟରେ ଆୟୋଜକମାନେ କୋଭିଡ୍ ଗାଇଡଲାଇନ୍ ପାଳନ କରିବାକୁ ବାଧ୍ୟ। ମୁହଁରେ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ପୂର୍ବଭଳି ଆଡମ୍ବର ସହକାରେ ଏଥର ଭସାଣି ହେବ ନାହିଁ। ସାଧାରଣ ଭାବେ ଭସାଣି ଉତ୍ସବ ଆୟୋଜନ ହେବ। ପୂଜାରେ କୌଣସି ପ୍ରକାର ସାଂସ୍କୃତିକ କିମ୍ବା ମନୋରଞ୍ଜନ କାର୍ଯ୍ୟ ହୋଇପାରିବ ନାହିଁ। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନର, ପୋଲିସ କମିଶନର ଏନେଇ ସ୍ୱତନ୍ତ୍ର ଧ୍ୟାନ ରଖିବେ। କୌଣସି ବ୍ୟକ୍ତି ନିୟମ ଭାଙ୍ଗିଲେ ତାଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 6, ସେପ୍ଟେମ୍ବର ଶେଷକୁ କମିପାରେ କରୋନା ପଜିଟିଭ୍ ସଂଖ୍ୟା, କହିଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ କରୋନା ସଂକ୍ରମଣ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 95,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44 ଲକ୍ଷ ପାର କରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ତଥ୍ୟ ଅନୁସାରେ ଗତକାଲି 95,735 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,65,864କୁ ବୃଦ୍ଧି ପାଇଛି।
ନମ୍ବର 7, ଦେଶରେ 10 ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟରେ ସାମିଲ ହେଲା ଓଡ଼ିଶା। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ସର୍ବାଧିକ ସଂକ୍ରମିତ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ସାମିଲ ହୋଇଛି। ଏପରିକି ଓଡ଼ିଶା ସମେତ ଦେଶର ମୋଟ ନଅଟି ରାଜ୍ୟରେ ଏବେ 74.2% ସକ୍ରିୟ କରୋନା ସଂକ୍ରମିତ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ରିପୋର୍ଟ ପରେ ଓଡ଼ିଶାରେ କରୋନା ସ୍ଥିତି ଦିନକୁ ଦିନ ଖରାପ ହେଉଥିବାର ଜଣାପଡ଼ିଛି। ତେବେ ଦେଶର ତିନିଟି ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଦେଶର ମୋଟ 49% ସକ୍ରିୟ କରୋନା ସଂକ୍ରମିତ ହୋଇଥିବା ବେଳେ ପାଞ୍ଚଟି ରାଜ୍ୟ ତଥା ଉତ୍ତରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା, ଆସାମ, ଓଡ଼ିଶା ଏବଂ ଛତିଶଗଡ଼ରେ ବାକି 25.2% ସକ୍ରିୟ ସଂକ୍ରମିତ ଅଛନ୍ତି। ବାକି 10ଟି ରାଜ୍ୟରେ 21.7% ସଂକ୍ରମିତ ଏବଂ ଶେଷ 16ଟି ରାଜ୍ୟରେ 4.1% ସକ୍ରିୟ ସଂକ୍ରମିତ ରୋଗୀ ରହିଛନ୍ତି। ନମ୍ବର 8, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ମାନବାଧିକାର କର୍ମୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଭିତରେ ଗତକାଲି ବର୍ଷାଙ୍କୁ ମାନବାଧିକାରୀ କର୍ମୀ ଭେଟିଛନ୍ତି। ଆଲୋଚନା ସମୟରେ ବର୍ଷା କହିଛନ୍ତି, ଅନୁଭବଙ୍କ ବ୍ୟତୀତ ଶାଶୁଘରେ ଅନ୍ୟ କେହି ତାଙ୍କ ପ୍ରତି ଅତ୍ୟାଚାର କରିନାହାନ୍ତି। କେବଳ ଅନୁଭବ ଅନେକ ସମୟରେ ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ତେବେ ବିବାହ ବିଚ୍ଛେଦ ନୁହେଁ, ସମାଧାନ ଚାହୁଁଥିବାର ମାନବାଧିକାର କର୍ମୀଙ୍କ ଆଗରେ ବର୍ଷା କହିଥିବାର ସୂଚନା ମିଳିଛି। ତେବେ ମାନବାଧିକାର କର୍ମୀଙ୍କ ଅନୁଭବ ବିବାହ ବିଚ୍ଛେଦ କିମ୍ବା ସମାଧାନ ନେଇ କିଛି ସ୍ପଷ୍ଟ କରିନଥିବାର ଜଣାପଡ଼ିଛି। ନମ୍ବର 9, କେତେକଙ୍କ ଇଙ୍ଗିତରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରାଯାଉଛି, କହିଲେ ଅନୁଭବ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବ୍ୟକ୍ତିଗତ ବିବାଦ କ୍ରମଶଃ ଅଧିକ ବିବାଦୀୟ ହୋଇପଡ଼ିଥିବା ବେଳେ ଗତକାଲି ଟ୍ୱିଟ୍ କରି ଏ ବ୍ୟାପାରରେ ପୁଣି ଥରେ ନିଜର ମତ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, କେତେକ ବ୍ୟକ୍ତିଙ୍କ ଇଙ୍ଗିତରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରାଯାଉଛି। ଏହି ମାମଲା ଅଦାଲତଙ୍କ ବିଚାରାଧୀନ ରହିଛି ଏବଂ ମାନ୍ୟବର ଅଦାଲତ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବେ। ଏହା ନିଃସନ୍ଦେହ ସାଧୁତା ଏବଂ ସତ୍ୟର ବିଜୟ ହେବ ବୋଲି କହିଛନ୍ତି ଅନୁଭବ। ଏହି ଟ୍ୱିଟ୍ରେ ସେ କେବଳ ତାଙ୍କର ଓକିଲ ଅଶ୍ୱିନୀ ଦୁବେକୁ ଟ୍ୟାଗ୍ କରିଛନ୍ତି। ନମ୍ବର 10, ଜେଇଇ ମେନ୍ ଭଳି ହେବ ନିଟ୍ ପରୀକ୍ଷା। ଆସନ୍ତା 13 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ରାଜଧାନୀରେ ଏହାର ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଜେଇଇ ମେନ୍ ଭଳି ନିଟ୍ ପରୀକ୍ଷାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜଧାନୀର 31ଟି ପରୀକ୍ଷା କେନ୍ଦ୍ରରେ 15,000 ପିଲା ନିଟ୍ ପରୀକ୍ଷା ଦେବେ। ବର୍ତ୍ତମାନ ସୁଦ୍ଧା 1300 ଛାତ୍ରଛାତ୍ରୀ ସରକାରୀ ବ୍ୟବସ୍ଥାରେ ଯିବା ଆସିବା ଏବଂ ରହଣି ପାଇଁ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ପାଇଁ ପାଞ୍ଚଟି ଇଞ୍ଜିନିୟରିଂ କଲେଜରେ ହଷ୍ଟେଲ ବ୍ୟବସ୍ଥା କରାଯିବା ସହିତ ସେଣ୍ଟରରେ ମେଡିକାଲ ଟିମ୍ ନିଯୁକ୍ତ କରାଯାଇଛି। ନମ୍ବର 11, ଭୁବନେଶ୍ୱର କଟକରେ ହେବ ଲେନ୍ ଡ୍ରାଇଭିଂ। ଖୁବ୍ ଶୀଘ୍ର ଭୁବନେଶ୍ୱର ହେବ ଲେନ୍ ଡ୍ରାଇଭିଂ। ଦୁର୍ଘଟଣା ହ୍ରାସ ଏବଂ ସଡ଼କ ନିରାପତ୍ତା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଏହି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ସରକାରଙ୍କ ପ୍ରମୁଖ ସଚିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର କଟକରେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା କରାଯିବ। ଯୋଜନା ଅନୁସାରେ ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ତିନି ଲେନ୍ ରାସ୍ତା ରହିବ। ଗାଡ଼ିର ବେଗ ଅନୁସାରେ ଲେନ୍ଗୁଡ଼ିକୁ ବିଭକ୍ତ କରାଯିବ। ଗୋଟିଏ ଲେନ୍ରେ 40ରୁ 50 କିଲୋମିଟର, ଦ୍ୱିତୀୟ ଲେନ୍ରେ 60ରୁ 70 କିଲୋମିଟର ଏବଂ ଶେଷ ଲେନ୍ରେ ସର୍ବାଧିକ 80 କିଲୋମିଟର ବେଗରେ ଗାଡ଼ି ଯିବା ଆସିବା କରିବ। ନମ୍ବର 12, ରାଜ୍ୟରେ ଦିନକରେ ଆଉ 3991 ପଜିଟିଭ୍ ସହିତ ପୁଣି 11 ଜୀବନ ନେଲା କରୋନା। ଗତକାଲି ଆଉ 3991 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,39,121ରେ ପହଞ୍ଚିଛି। ଏ ସଂକ୍ରମିତଙ୍କ ମଧ୍ୟରୁ 2315 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 1676 ଲୋକାଲ କେସ୍ ରହିଛି। ଅନୁଗୁଳ ଜିଲ୍ଲାରେ 114, ବାଲେଶ୍ୱରରୁ 74, ବରଗଡ଼ରୁ 169, ଭଦ୍ରକରୁ 82, ବଲାଙ୍ଗୀରରୁ 180, ବୌଦ୍ଧରୁ 41, କଟକରୁ 392, ଦେବଗଡ଼ରୁ 18, ଢେଙ୍କାନାଳରୁ 101, ଗଜପତିରୁ 18, ଗଞ୍ଜାମରୁ 95, ଜଗତସିଂହପୁରରୁ 109, ଯାଜପୁରରୁ 148, ଝାରସୁଗୁଡ଼ାରୁ 49, କଳାହାଣ୍ଡିରୁ 74, କନ୍ଧମାଳରୁ 57, କେନ୍ଦ୍ରାପଡ଼ାରୁ 147, କେନ୍ଦୁଝରରୁ 81, ଖୋର୍ଦ୍ଧା ଜିଲ୍ଲାରୁ 687, କୋରାପୁଟରୁ 127, ମାଲକାନଗିରିରୁ 19, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 125, ନୟାଗଡ଼ରୁ 48, ନୂଆପଡ଼ା ଜିଲ୍ଲାରୁ 96, ପୁରୀ ଜିଲ୍ଲାରୁ 332, ରାୟଗଡ଼ାରୁ 58, ସମ୍ବଲପୁରରୁ 104, ସୋନପୁରରୁ 74, ସୁନ୍ଦରଗଡ଼ରୁ 98 ଏବଂ ଷ୍ଟେଟ୍ ପୁଲରୁ 114 ଜଣ ରହିଛନ୍ତି। ଏହା ସହିତ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 591କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିସହିତ 11 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀରୁ 2 ଜଣ ଲେଖାଏଁ ରହିଥିବା ବେଳେ ଭଦ୍ରକ, ଗଞ୍ଜାମ, କୋରାପୁଟ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। କରୋନା ପ୍ରଭାବ, ଋଣ କିସ୍ତି ଆଦାୟକୁ 2 ମାସ ଯାଏଁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କୋଭିଡ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ବା ଇଏମ୍ଆଇ ପ୍ରଦାନକୁ ଗତକାଲି ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଏକତ୍ର କରି ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇର ପୈଠକୁ ଆସନ୍ତା 2 ମାସ ଯାଏଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ମାମଲାର ଶୁଣାଣି କରିବାକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏହି ସମୟରେ ବ୍ୟାଙ୍କଗୁଡ଼ିକ 2 ମାସ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତି ଭରଣ କରିନଥିବା ଋଣ ଗ୍ରହୀତାମାନଙ୍କୁ ଋଣ ଖିଲାପୀ ଭାବରେ ଏବଂ ସେମାନଙ୍କୁ ଋଣ ଆକାଉଣ୍ଟକୁ ଏନ୍ପିଏ ଭାବରେ ଘୋଷଣା ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ରେଖାର ସ୍ଥିତି ଅସ୍ଥିର। ଚୀନ ସେନା ଠୁଳ କଥା ସ୍ପଷ୍ଟ କଲା ଉପଗ୍ରହ ଚିତ୍ର। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ବା ପାଙ୍ଗଙ୍ଗ ସୋ ହ୍ରଦର ଦକ୍ଷିଣ ଉପକୂଳରେ କିଛି ଦିନ ଧରି ଉଭୟ ଭାରତ ଏବଂ ଚୀନ ସୈନିକ ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ସେହି ଇଲାକାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରକୁ ଭାରତୀୟ ସେନା କବ୍ଜା କରି ରଖିଥିବାରୁ ଚୀନ ସୈନିକମାନେ ସେଠାରୁ ସେମାନଙ୍କୁ ହଟାଇବା ଲାଗି ବାରମ୍ବାର ଆକ୍ରମଣ ଉଦ୍ୟମ କରୁଥିବାରୁ ଏପରି ସ୍ଥିତି ଉପୁଜିଛି। ସମସ୍ତଙ୍କର ଦୃଷ୍ଟି ଏବେ ପାଙ୍ଗଙ୍ଗ ସୋ ହ୍ରଦର ଦକ୍ଷିଣ ଉପକୂଳରେ ନିବିହିତ ରହିଥିବା ବେଳେ ଏହାର ଉତ୍ତର ଉପକୂଳ ଫିଙ୍ଗର 4 ଇଲାକାରେ ବିପୁଳ ସଂଖ୍ୟାରେ ଚୀନ ସୈନିକ ଠୁଳ କରିଥିବାର ଦେଖିବାକୁ ମିଳିଛି। ଫଳରେ ପାଙ୍ଗଙ୍ଗ ସୋ ହ୍ରଦର ଉଭୟ ଉପକୂଳରେ ପରିସ୍ଥିତି ଭୀଷଣ ଅସ୍ଥିର ହୋଇପଡ଼ିଛି। ଉପଗ୍ରହ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଜାମିନ ଆବେଦନ ବେଳେ ରିୟାଙ୍କ ବିସ୍ଫୋରକ ବୟାନ, ଦୋଷୀ ସ୍ୱୀକାର ପାଇଁ ଚାପ ପକାଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ନିଜ ଜାମିନ ଆବେଦନରେ ବିସ୍ଫୋରକ ବୟାନ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଜାମିନ ଆବେଦନରେ ରିୟା କହିଛନ୍ତି ଯେ ତାଙ୍କୁ ଚାପ ପ୍ରୟୋଗ କରି ନିଜ ଭୁଲ ସ୍ୱୀକାର କରିବାକୁ ବାଧ୍ୟ କରାଯାଇଛି।